ହଁ, ତ ଅପରାହ୍ନ ହଉ ହଉ ସୂଚନା ଆମେ ଆପଣଙ୍କୁ ଦଉଛୁ ଏବଂ ସ୍ପଷ୍ଟ ସୂଚନା ଯାହା ସାମ୍ନାକୁ ଆସୁଛି କ୍ରସ୍ ଭୋଟିଂର କଥା। ସୌଭିକ ବିଶ୍ବାଳ, ଚୌଦ୍ୱାର ବିଧାୟକ, ବିଜେଡିର ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଚକ୍ରମଣି କହଁର ବି କ୍ରସ୍ ଭୋଟିଂ କରିଛନ୍ତି। ନା କେବଳ ସିଏ, ସୋଫିଆ ଫିରଦୋସ ବି କ୍ରସ୍ ଭୋଟିଂ କରିଛନ୍ତି। ତ ୱିକେଟ ପରେ ୱିକେଟର ପତନ ଚାଲିଛି ବର୍ତ୍ତମାନ ସମୟରେ। କିଛି ସମୟ ତଳେ ସୌଭିକ ବିଶ୍ବାଳ ବିଧାନସଭା ପରିସରରେ ପହଞ୍ଚିଥିଲେ, ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ଏବଂ ଏବେ ସ୍ପଷ୍ଟ ସୂଚନା ଆସୁଛି ଯାହାକି ବିଜୁ ଜନତା ଦଳ ତରଫରୁ ନିର୍ବାଚନ ପ୍ରକ୍ରିୟା ଉପରେ ନଜର ରଖିଥିବା ପ୍ରତାପ ଦେବ ଆପତ୍ତି ଉଠାଇଛନ୍ତି ତାଙ୍କର କ୍ରସ୍ ଭୋଟିଂକୁ ନେଇ। ତ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ସୌଭିକ ଏବଂ ଚକ୍ରମଣି କ୍ରସ୍ ଭୋଟିଂ କରିଛନ୍ତି, କଂଗ୍ରେସରୁ ସୋଫିଆ ଫିରଦୋସ ବି କ୍ରସ୍ ଭୋଟିଂ କରିଛନ୍ତି। ଇଏ ଆପାତତଃ ବର୍ତ୍ତମାନ ସ୍ପଷ୍ଟ ହୋଇଗଲାଣି। ହଁ, ଏକଥା ଆମେ କହୁନୁ ଯେ କେବଳ ଏଇ ତିନି ଜଣ, ଏ ସଂଖ୍ୟା ଆହୁରି ବଢିପାରେ ଏବଂ ଶଙ୍କା ଯୋଉ ଯୋଉମାନଙ୍କ ଉପରେ ଅଛି ସେ ଚିତ୍ର ବି ବହୁତ ଜଲ୍ଦି ସାମ୍ନାକୁ ଚାଲି ଆସିବ। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟତାର ସହିତ ତ ଆମେ ସୌଭିକ, ଚକ୍ରମଣି ଏବଂ ସୋଫିଆଙ୍କ କଥା ଆପଣଙ୍କୁ କହୁଛୁ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି। ଆମ ସହିତ ଅକ୍ଷୟ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୱିକେଟ ପରେ ୱିକେଟ ଗଳି ଚାଲିଛି। ବିଜେଡି ତ ଅନ୍ତତଃ ପକ୍ଷେ 2, କଂଗ୍ରେସର 1, ଇଏ ତ ୱିକେଟ ର ପତନ ହେଇଗଲାଣି। ଏମିତି ନୁହେଁ ଯେ ଏଇ ତିନି ଜଣ, ଆହୁରି ବି ହେବ ଆଗକୁ, ଏ ସଂଖ୍ୟା ବି ଆସିବ ସାମ୍ନାକୁ। କିନ୍ତୁ ଯୋଉ ଆଶଙ୍କା ଥିଲା ଧୀରେ ଧୀରେ ସତ ପ୍ରମାଣିତ ହଉଛି।
ଦେଖନ୍ତୁ, ଆପଣ କ୍ରିକେଟିଂ ଟର୍ମରେ ଇଏ କରୁଛନ୍ତି। ଯେତେବେଳେ ରାଜ୍ୟସଭା ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେଲା, ଯୋଉଦିନ ଦିଲ୍ଲୀପ ରାୟଙ୍କୁ କ୍ୟାଣ୍ଡିଡେଟ କରାହେଲା, ସେଦିନ ମଧ୍ୟ ଆମେ କ୍ରିକେଟିଂ ଟର୍ମସରେ ଗୁଡାକୁ ଆଲୋଚନା କରିଥିଲେ ଏବଂ ଏଇ କଥା କହିଥିଲେ ଯେ ଯେତେବେଳେ ପ୍ରତିପକ୍ଷର ୱିକେଟ ଝଡେଇବା ଦରକାର ହୁଏ, ସେତେବେଳେ ଭାରତର କ୍ୟାପ୍ଟେନ ସବୁବେଳେ ଗୋଟିଏ ବୋଲରଙ୍କ ଉପରେ ନିର୍ଭର କରିଥାନ୍ତି। ସିଏ ହଉଛନ୍ତି is none other than Jasprit Bumrah. ତ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ କରାଗଲା ଆପଣଙ୍କର ଦିଲ୍ଲୀପ ରାୟଙ୍କୁ, ସେତିକି ବେଳେ ଭାରତୀୟ ଜନତା ପାର୍ଟି ନେତାଙ୍କର ମନରେ କୌଣସି ନା କୌଣସି ଜାଗାରେ ଗୋଟେ ଚିନ୍ତା ଥିଲା ଯେ ଆଙ୍କୁ ଯଦି କ୍ୟାଣ୍ଡିଡେଟ କରାଯାଏ ଯେ ପ୍ରତିପକ୍ଷର ୱିକେଟ ଝଡେଇବାରେ ଇଏ ଅତୀତରେ ତାଙ୍କର ରେକର୍ଡ ଅଛି 2002ରେ ଏବଂ ଏଥରକ ସ୍ଥିତି ଆହୁରି କଠିନ ଥିଲେ ବି ମାନେ ସେ ୱିକେଟ ଝଡେଇ ପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଦେଖୁଛେ, ପାଖାପାଖି ସାତଟି, ପାଖାପାଖି 1, 2, 3, 4, 5, 6, 6ଟି ୱିକେଟ ପାଖାପାଖି ପତନ ସରିଛି, ଯାହା ଆପଣଙ୍କର ସନ୍ଧ୍ୟା ବେଳକୁ ସ୍ପଷ୍ଟ ହେଇଯିବ।
ତିନି ତ ମୁଁ କହିଦେଲି, ତିନି ଆପଣ ବି କହିଦିଅନ୍ତୁ।
ଦେଖନ୍ତୁ, ଦାଶରଥୀ ଗମାଙ୍ଗଙ୍କର ତ ଯାଇଛି, ରମେଶ ମାଝୀଙ୍କର ଯାଇଛି, ସୋଫିଆ ଫିରଦୋସ, ସୌଭିକ ଆପଣଙ୍କର ମାନେ କହିପାରିବା ସୌଭିକ ବିଶ୍ବାଳ ଏବଂ ଆମେ ସମସ୍ତେ ଜାଣିଥିଲେ ସନାତନ ମହାକୁଳ ଏବଂ ଅରବିନ୍ଦ ମହାପାତ୍ର, ତାଙ୍କ ସହିତ ଯାହାହେଲେ ବି ବିଜୁ ଜନତା ଦଳ ଯିବେ। ତ ସେ ପ୍ରତିପକ୍ଷରୁ 6ଟି ଭୋଟ ଯେତେବେଳେ ଆସିଛି, ସେ 6ଟି ଭୋଟ ଯଦି ସିଧାସଳଖ ଆଡ ହେଇଥିବ, କୌଣସି ଜାଗାରେ ଗୋଟେ ଭୋଟ ନାକଚ ନ ହେଇଥିବ, ତାହେଲେ ଦିଲ୍ଲୀପ ରାୟଙ୍କୁ ସେକେଣ୍ଡ ପ୍ରିଫରେନ୍ସ ଭୋଟର ଆବଶ୍ୟକତା ନ ପଡିପାରେ, କାରଣ ସେ ତାଙ୍କର 28ଟି ଭୋଟ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ହେଇଯିବ। ଏବଂ ସେପଟରେ ଆପଣଙ୍କର ତାଙ୍କର ଯୋଉ 33 ହିସାବ କରିଥିଲେ, ଆପଣଙ୍କର ରାଇଭାଲ କ୍ୟାମ୍ପ 33 ହିସାବ କରିଥିଲେ, ତାଙ୍କର ସଂଖ୍ୟା 27କୁ ଖସି ଆସୁଛି। ତ ଏଇଟା ଫାର୍ଷ୍ଟ ପ୍ରିଫରେନ୍ସରେ କାମ ବଢିଯିବ। ଯଦି ଆପଣଙ୍କର କୌଣସି ପ୍ରକାର ରୁଲିଂ ପାର୍ଟିର କ୍ୟାଣ୍ଡିଡେଟ ଯଦି କୌଣସି ଗୋଟେ ଦିଟା ଭୋଟ ନାକଚ ହେଇଥାଏ, ତାହେଲେ ସେକେଣ୍ଡ ପ୍ରିଫରେନ୍ସକୁ ଦିଲ୍ଲୀପ ରାୟଙ୍କୁ ଯିବାକୁ ପଡିବ, ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ତାଙ୍କୁ ଜିତିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯେତିକି ଆମେ ଆଭାସ ପାଉଛେ, ଇଣ୍ଡିକେସନ ଆସୁଛି, ତ ବର୍ତ୍ତମାନ ଦିଲ୍ଲୀପ ରାୟଙ୍କର କ୍ୟାମ୍ପ ମାନେ ଆଗକୁ ଆଗକୁ ଟିକେ ଶକ୍ତିଶାଳୀ ହେଇକା ଯାଉଛି ଏବଂ ତାଙ୍କର ପଲ୍ଲା ଟିକେ ଭାରି ହେଇକା ଯାଉଛି। ତ ଯୋଉ ଟାର୍ଗେଟ ଥିଲା ତାଙ୍କର ପ୍ରତିପକ୍ଷରୁ ଶିକାର କରିବା, ପ୍ରତିପକ୍ଷର ଗୋଠକୁ ହୁଗୁଳା କରିବା, ସେଇଟା ଦିଲ୍ଲୀପ ରାୟ ସକ୍ସେସଫୁଲି କରିପାରିଛନ୍ତି। ତ ସବୁଠୁ ବଡ କଥା ହଉଛି ଯେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ଭଳି ଭାବରେ ଆସିକିରି ଗୋଟିଏ ବାଇଟ ଦେଲେ, ଗୋଟିଏ ପଦ କହିଲେ, କ୍ୟାଣ୍ଡିଡେଟ ମାନଙ୍କ ସପକ୍ଷରେ ନ କହିବା, ସେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଇଏ ସେଇ ବିଜୁ ଜନତା ଦଳ, ଯୋଉ ବିଜୁ ଜନତା ଦଳ 2010 ମସିହାରେ ପ୍ରତିପକ୍ଷରୁ ବହୁତ ଲୋକଙ୍କୁ ଆବସେଣ୍ଟ କରେଇକିରି ଭାରତୀୟ ଜନତା ପାର୍ଟି କଂଗ୍ରେସରୁ ଆରାମସେ ତିନି ତିନି ଜଣ କ୍ୟାଣ୍ଡିଡେଟକୁ ଜିତେଇ ଦଉଥିଲେ। ଆଜି ସେ ସେଇ ଆଇଡେଣ୍ଟିକାଲ ସିଚୁଏସନ ସାମ୍ନା କରୁଛନ୍ତି ଏବଂ ସେତେବେଳେ ସେ ଯାହା କରିଥିଲେ, ବର୍ତ୍ତମାନ ପ୍ରତିପକ୍ଷ ସେୟା କରୁଛି। ସେମ୍ ମାନେ କଏନରେ ପ୍ଲେ କରୁଛି, କିଛି ତା ଦେହରେ ଏପଟ ସେପଟ ନାହିଁ। ଅତୀତରେ ନବୀନ ପଟ୍ଟନାୟକ ଯୋଉ ଟ୍ରିକ୍ ପ୍ଲେ କରିଥିଲେ, ଭାରତୀୟ ଜନତା ପାର୍ଟି ସେଇ ଟ୍ରିକ୍ ବର୍ତ୍ତମାନ ପ୍ଲେ କରୁଛି। ତ ବର୍ତ୍ତମାନ ଦେଖିବା କଥା
ସବୁବେଳେ ସଫଳତା ଦେଖି ଆସୁଥିବା ନବୀନ ପଟ୍ଟନାୟକ ଏବେ ଧୀରେ ଧୀରେ ଯେତେବେଳେ ବିଫଳତାର ସ୍ୱାଦ ଚାଖୁଛନ୍ତି, ଯେମିତି ଆପଣ କହିଲେ ଯେ ଯୋଉ ଟେକ୍ନିକର ପ୍ରୟୋଗ ସେ କେବେ କରୁଥିଲା, ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରୟୋଗ କରୁଛି, ବୋଧହୁଏ ଇଏ ବି ଗ୍ରହଣୀୟ ହଉନି ଏବଂ ସେଥିପାଇଁ ଧୀରେ ଧୀରେ ଆମେ ଦେଖୁଛେ ଯେ ଗୋଟେ ଭାଇବ୍ରାଣ୍ଟ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ମିଳୁଛି ଏବଂ ବୋଧ ଏ ସମୟ ବହୁତ ଲେଟ୍ ହେଇଗଲାଣି, ନେଡ଼ିଗୁଡ଼ କହୁଣୀକୁ ଭୋଇ ସାରିଲାଣି ଏବଂ ଏହି ସମୟରେ ଗୋଷ୍ଠୀକୁ ବାନ୍ଧିବା ପାଇଁ, ଗୋଠକୁ ବାନ୍ଧିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା କରାଯାଉଛି, ଲାଗୁଛି ଯେମିତି ଯେ ସମୟ ଅତିବାହିତ ହେଲା ପରେ ଏ ଗୋଟେ ପ୍ରଚେଷ୍ଟା ଯାହାକି will go in van.
Hello.
ଆଜ୍ଞା, ଶୁଣିପାରୁଛନ୍ତି ମତେ?
ଆଉ ଟିକେ ରିପିଟ କରନ୍ତୁ।
ହଁ, ମୁଁ ଏହା କହୁଥିଲି ଯେ ନବୀନଙ୍କର ଏ ପ୍ରଚେଷ୍ଟା ବର୍ତ୍ତମାନ ସମୟରେ ଆମକୁ ଦେଖିବା ପାଇଁ ମିଳୁଛି, ବଡ ଭାଇବ୍ରେଣ୍ଟ ହଉଛନ୍ତି, ପ୍ରତିକ୍ରିୟା ବି ରଖୁଛନ୍ତି ବର୍ତ୍ତମାନ ସମୟରେ, but that will go in vain.
ନିଶ୍ଚିତ ଭାବରେ ସିଏ ତାଙ୍କର he made effort, but it was too late. ବହୁତ ପରିଶ୍ରମ ହେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଗୋଟେ ଦଳ ସହିତ ଆମର କହନ୍ତି ଓଡିଆରେ ଗୋଟେ ଅଛି, ପ୍ରାଚୁର୍ଯ୍ୟ ବେଳେ ସମସ୍ତେ ସାଥ ଦିଅନ୍ତି, ଯେତେବେଳେ ବିପଦ ଆସିବ ନା ସେତେବେଳେ ସମସ୍ତେ ଛାଡି ଛାଡିକା ଯାଆନ୍ତି। ବର୍ତ୍ତମାନ ସମସ୍ତେ କହିବେ ଘୋଡା ବେପାର, ଘୋଡା ବେପାର, ଘୋଡା ବେପାର। କିନ୍ତୁ ସୁନନ୍ଦନ ବାବୁ, ଗୋଟେ କଥା କହିବି ଯେ ରାଜନୈତିକ ବ୍ୟକ୍ତିମାନେ ପଇସାଟାକୁ ସେତିକି ଗୁରୁତ୍ୱ ଦିଅନ୍ତିନି ଯେତିକି ରାଜନୈତିକ ଭବିଷ୍ୟତ ପାଇଁ ସେମାନେ ତାଙ୍କର ଚିନ୍ତିତ ଥାନ୍ତି। ଏଠି ଯୋଉମାନେ ଗୋଠ ଖଣ୍ଡିଆ କରିକିରି ଯାଉଛନ୍ତି ବା ପଘା ଛିଡେଇକିରି ଯାଉଛନ୍ତି, ସେମାନେ ପଇସା ତାଙ୍କ ପାଇଁ ଥାର୍ଡ ଥିଙ୍ଗ ହେଇପାରେ। ପ୍ରଥମଟା ହଉଛି ଯେ ଯେତେବେଳେ ବିଜୁ ଜନତା ଦଳର ଭବିଷ୍ୟତ ଦିନକୁ ଦିନ ଅନିଶ୍ଚିତତା ଆଡକୁ ଯାଉଛି, ସେମାନେ ଏମିତି ଯଦି ହଟକି କିଛି ପୋଷ୍ଟୁରିଂ ନେବେ।
ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।